ମୋବାଇଲରେ ରିଲ୍ସ କରୁଥିବା ବେଳେ ଜଳଭଣ୍ଡାରରେ ବୁଡ଼ିଗଲା ଡଙ୍ଗା। ୨ ନାବାଳକ ନିଖୋଜ ହୋଇଛନ୍ତି। ଜଣେ ପହଁରି କୂଳକୁ ଆସିବା ପରେ ଡରରେ କୁଆଡ଼େ ଲୁଚି ଯାଇଥିବା କୁହାଯାଉଛି। କୋରାପୁଟ ଜିଲ୍ଲା ଜଲାପୁଟ ଗାଁରେ ୩ ଜଣ ନାବାଳକ ମୋବାଇଲରେ ରିଲ୍ସ ବନାଇବା ପାଇଁ ଜଲାପୁଟ ଜଳଭଣ୍ଡାରକୁ ଯାଇଥିଲେ। ସେଠାରେ ଏକ ଦେଶୀ ଡଙ୍ଗା ଉପରେ ରିଲ୍ସ ବନାଇବା ବେଳେ ଡଙ୍ଗାଟି ଜଳଭଣ୍ଡାର ମଝିକୁ ଚାଲି ଆସିଥିଲା ଏବଂ କୌଣସି କାରଣବଶତଃ ଡଙ୍ଗାଟି ବୁଡ଼ି ଯାଇଥିଲା। ଜଣେ ନାବାଳକ ପହଁରି ପହଁରି କୂଳକୁ ଆସିବା ପରେ ଭୟରେ କୁଆଡ଼େ ଲୁଚି ଯାଇଛି ବୋଲି କୁହାଯାଉଥିବା ବେଳେ ଆଉ ୨ ଜଣଙ୍କର ଖୋଜ ଖବର ମିଳୁନାହିଁ। ଗ୍ରାମବାସୀ ଏବଂ ନିଖୋଜ ନାବାଳକଙ୍କର ପରିବାର ଜଳଭଣ୍ଡାର କୂଳକୁ ଯାଇ ଖୋଜାଖୋଜି କରୁଛନ୍ତି। ଏ ବାବଦରେ କୋରାପୁଟ ପ୍ରତିନିଧି ସୁରେଶ ଲମତା ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଆଲୋଚନା କରିବା ଯେ ସୁରେଶ, ପ୍ରକୃତରେ ନାବାଳକମାନେ ଏଭଳି ଡଙ୍ଗା ଚଳାଉଥିଲେ, ୨ ଜଣ ନାବାଳକ ବର୍ତ୍ତମାନ ନିଖୋଜ ଅଛନ୍ତି, ଜଣେ କୂଳକୁ ଆସିବା ପରେ କୁଆଡ଼େ ଲୁଚି ଯାଇଛନ୍ତି, କିନ୍ତୁ ଏ ନାବାଳକଙ୍କୁ କେମିତି ପରମିଶନ ମିଳିଲା ଡଙ୍ଗା ନେଇକି ସେମାନେ ଚଲାଉଥିଲେ, କ'ଣ ପୁରା ସୂଚନା?
ମନିକା, ଆମ ପାଖରେ ଯେମିତି ପ୍ରାଥମିକ ସୂଚନା ରହିଛି, ଯେହେତୁ ଏମାନେ ସନ୍ଧ୍ୟାବେଳକୁ ଯାଇଥିଲେ ଏଇ 3 ଜଣ ସାଙ୍ଗ, ତ ଏମାନଙ୍କ ପରିଚୟ ଆମ ପାଖରେ ମିଳିଛି। ଯେହେତୁ ଆମେ ନାବାଳକଙ୍କ କଥା କହୁଛେ, ତ ସେମାନେ ଯେତେବେଳକୁ ସନ୍ଧ୍ୟା ସମୟରେ ଯୋଉ ଯାଇଥିଲେ ଜଳଭଣ୍ଡାର କୂଳକୁ, ସେଠାରେ ଦେଖିଥିଲେ ଗୋଟେ ଦେଶୀ ଡଙ୍ଗାଟେ ଥୁଆ ହେଇଛି। ତ ତାକୁ ନେଇକି ଏମାନେ ଯୋଉ ଯାଇଛନ୍ତି, ଆପଣ ଭିଜୁଆଲରେ ବି ଦେଖିପାରୁଥିବେ, ଯିଏ ଡଙ୍ଗାଟି ଚଲାଉଛନ୍ତି ସେ ମଝି ଡଙ୍ଗାରେ ରହିକି କାତଟି ମାରୁଛନ୍ତି। କେବେ ଡଙ୍ଗାରେ ଯିଏ ବି କାତ ମାରନ୍ତି କି ଡଙ୍ଗାଟି ଚାଳକ ଯିଏ ବି ଥାନ୍ତି, ସୋ ଡଙ୍ଗାର ମୁଣ୍ଡ ଉପରେ ବସି କାତ ମାରନ୍ତି। କିନ୍ତୁ ସେଇଥିରୁ ହିଁ ଜଣା ପଡିଯାଉଛି ପିଲାମାନେ କେହି ଡଙ୍ଗା ଚଲେଇବା ଜାଣିନାହାନ୍ତି, ଅଚାନକ ମଝି ନଈକୁ ପଳେଇ ଯାଇଛନ୍ତି। ତ ଯୋଉ ଜଳଭଣ୍ଡାର ମଝିକୁ ଯୋଉ ପଳେଇ ଯାଇଛନ୍ତି, ସେଠାରେ ଭାରସାମ୍ୟ ହରାଇ ଡଙ୍ଗାଟି ପଡିଯାଇଛି। ଯେମିତିକି ସେ ଭିଜୁଆଲରେ ଆମେ ଦେଖିବାକୁ ପାଇପାରୁଛୁ, ଯେହେତୁ ସେଇ ଜଳଭଣ୍ଡାର କୂଳରେ କିଛି ଲୋକ ଭୋଜି ଆୟୋଜନ କରିଥିଲେ, ତ ସେମାନେ ସେ ଭିଜୁଆଲଟିକୁ ଉତ୍ତୋଳନ କରିଛନ୍ତି। ତ ସେଇଠୁ ସ୍ପଷ୍ଟ ହେଇଗଲା ଯେ ଏଇ 3 ଜଣ ସାଙ୍ଗ ସେଇ ମଝି ନଈକୁ ଯାଇଥିଲେ। କିନ୍ତୁ ଗୋଟିଏ ପିଲା ସେଥିରୁ ଯୋଉ ପହଁରିକି ଯୋଉ ବାହାରକୁ ଆସିଯାଇଛି, ସେ ଭୟରେ ଲୁଚି ଯାଇଛି। ଯେମିତି ଜଲାପୁଟ ଫାଣ୍ଡି ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ପିଲାଟି ଆସିଯାଇଛି, କିନ୍ତୁ ସେ ଡରିକି ଲୁଚି ଯାଇଛି। କିନ୍ତୁ ଯୋଉ 2 ଜଣ ନିଖୋଜ ହେଇଛି,
ଏମାନଙ୍କ ପରିବାର ଲୋକଙ୍କ ପାଖରେ ଏ ବାବଦରେ ଖବର ଥିଲା କି?
ଯେମିତି ସେମାନେ ସନ୍ଧ୍ୟା ସମୟରେ ବୁଲିବାକୁ ଯାଆନ୍ତି ଏବଂ ମୋବାଇଲରେ ଯାଇ ଭିଜୁଆଲ କରନ୍ତି, ବିଭିନ୍ନ ରିଲ୍ସ ବନାନ୍ତି। ଏଇ ଆଗରୁ ପୁଣି ଏମାନଙ୍କର ଛୋଟ ଛୋଟ ପିଲାଙ୍କର ଅଭ୍ୟାସ ଅଛି। ତ ସେଥିରୁ ସ୍ପଷ୍ଟ ବାରି ହେଇ ପଡିଲା ଯେ ଏମାନେ ରିଲ କରିବା ପାଇଁ ହିଁ ଡଙ୍ଗାଟିକୁ ନେଇକି ପଳେଇ ଯାଇଛନ୍ତି।
ଆଚ୍ଛା,
ଯେହେତୁ ଏମାନଙ୍କର ଏତେ ଏକ୍ସପିରିଏନ୍ସ ନାହିଁ ଯେ ଡଙ୍ଗା ଚଲେଇବା, ଯେହେତୁ ନାବାଳକ, ସେମାନେ କେବେ ବି ଡଙ୍ଗା ନେଇକି ଯାଇନଥିବେ, ତ ଏଇ ଗୋଟେ ଧୈର୍ଯ୍ୟ ନେଇକି ଡଙ୍ଗାଟିକୁ ନେଇକି ପଳେଇ ଯାଇଛନ୍ତି। ମନିକା,
ଲମତାପୁଟର ଇଏ ଗୋଟେ ଡ୍ୟାମ୍ ଯୋଉଠିକି ସୁରକ୍ଷା ବ୍ୟବସ୍ଥା କିଛି ଦେଖୁଛନ୍ତି, ସେଭଳି କିଛି ରହିଛି?
ନାଇଁ, ପୂର୍ବରୁ ଆମେ ବହୁତ ଥର ଖବର ପ୍ରସାରଣ କରିଛୁ ଯେ ଜଳଭଣ୍ଡାର ଯୋଉ ସୁରକ୍ଷା ଦୃଷ୍ଟିକୁ ନେଇ ସବୁବେଳେ ଆମେ ପ୍ରଶ୍ନ ଉଠେଇଛୁ। ତ ଏଇ ଯୋଉ ଜଳଭଣ୍ଡାର ନିକଟରେ ଡଙ୍ଗାଟି ରହିଥିଲା, କାହା ଡଙ୍ଗା ଏବଂ କାହିଁକି ସେଠି ଡଙ୍ଗାଟି ରଖାଯାଇଥିଲା, ତ ଦେଶୀ ଡଙ୍ଗାର କଣ କାର୍ଯ୍ୟ ଥିଲା, ତ ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହେଇନି। ଜଲାପୁଟ ଯୋଉ ଫାଣ୍ଡି ଅଧିକାରୀ କହୁଥିଲେ ଯେ କାଲି ସକାଳକୁ ଯେତେବେଳକୁ ଆମେ ଯାଇ ଖୋଜାଖୋଜି କରିବୁ ଏବଂ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ହେଇଯିବ ଯେ ଏଇ ଡଙ୍ଗାଟି କାହାର, ଏଇ ଡଙ୍ଗା ନେଇକି କାହିଁକି ଯାଇଥିଲେ ଏବଂ ଏଇ ସବୁ ଯୋଉ ଅବ୍ୟବସ୍ଥା ରହିଛି ତାକୁ ନେଇ ତଦନ୍ତ କରାଯିବ।
ନିଶ୍ଚିତ ଭାବରେ, କିନ୍ତୁ ନିହାତି ଆବଶ୍ୟକତା ରହୁଛି ଡ୍ୟାମ୍ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, ୨ ଜଣ ନିଖୋଜ, ଜଣେ ଫେରି ଆସୁଛନ୍ତି, କିନ୍ତୁ ତାଙ୍କର କୌଣସି ପତ୍ତା ମିଳୁନାହିଁ, ସେ ଭୟରେ ଲୁଚି ରହିଛନ୍ତି। ତେଣୁ ପୋଲିସ ବର୍ତ୍ତମାନ ଏ ବାବଦରେ ନିଶ୍ଚିନ୍ତ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏପଟେ ପରିବାର ଲୋକଙ୍କ ଭିତରେ ମଧ୍ୟ ଭୟର ବାତାବରଣ ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ସୁରେଶ ଲମତା, ଲମତାପୁଟ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।